ମ୍ୟାଥମେଟିକ୍ସର କେବଳ ନମ୍ବର ସିଷ୍ଟମ୍ ହିଁ କମ୍ପ୍ଲିଟ୍ ହେଇଛି ଏବଂ 50 MCQର ପାର୍ଟ 1 ଯାଇଛି, ଠିକ୍ ଅଛି। ତ ପାର୍ଟ 2 ନା, ପାର୍ଟ 2 ଆପଣଙ୍କୁ ବହୁତ ଶୀଘ୍ର ପହଞ୍ଚିବ ଆପଣମାନଙ୍କ ପାଖରେ। ତ ଆଜି ଆମେ କରିବା ଗୋଟେ ଟ୍ରିକ୍ କରିବା ନା। ଟ୍ରିକ୍ କ'ଣ ନା, ଆପଣମାନଙ୍କୁ ବହୁତ ଥର ଏକ୍ଜାମ୍ରେ ଏମିତି ସିଚୁଏସନ୍ ଆସେ କି ଆପଣ ଗୋଟେ ନମ୍ବର ସ୍କୋୟାର କାଢ଼ିବା ପାଇଁ ପଡ଼େ, ଠିକ୍ ଅଛି। ମନେକର ମାନିନିଅନ୍ତୁ ଆପଣଙ୍କୁ ଏକ୍ଜାମ୍ରେ ଦେଲେ 23 ସ୍କୋୟାର ଆପଣଙ୍କୁ କାଢ଼ିବାର ଅଛି କିମ୍ବା 349ର ସ୍କୋୟାର ଆପଣଙ୍କୁ କାଢ଼ିବାର ଅଛି। ତ ଆକୁ କେମିତି କାଢ଼ିବେ? ଆପଣଙ୍କୁ 349 ଇଣ୍ଟୁ 349 କଲେ ଆନ୍ସର୍ ଆସିବ, କିନ୍ତୁ ଲେଟ୍ ହେବ, ଟାଇମ୍ ୱେଷ୍ଟ ହେବ। ଆମକୁ କେମିତି ଜଲ୍ଦିରୁ ଜଲ୍ଦି ଆମକୁ ସ୍କୋୟାର କାଢ଼ିବି ଏକ୍ଜାମ୍ରେ, ସେ ଟ୍ରିକ୍ ଆମକୁ ଜଣାଇଥିବାର ଅଛି। ତ ଆଜି ମୁଁ ସେଇ ଟ୍ରିକ୍ ଆପଣଙ୍କୁ କହିବାକୁ ଯାଉଛି। 2 ଡିଜିଟ୍ ପାଇଁ ଗୋଟେ ଟ୍ରିକ୍ କହିବି, 3 ଡିଜିଟ୍ ପାଇଁ ଆଉ ଗୋଟେ ଟ୍ରିକ୍ କହିବି, ଦୁଇଟା ଅଲଗା ଅଲଗା ଟ୍ରିକ୍ କହିବି। ସେ ଟ୍ରିକ୍କୁ ମନେ ରଖିଦେଲେ 2 ଡିଜିଟ୍ ଯେଉଁ କୌଣସି ବି ନମ୍ବର ହଉ, 3 ଡିଜିଟ୍ କୌଣସି ବି ନମ୍ବର ହଉ, ଫଟାକ ସେ ଆପଣ ଆନ୍ସର୍ କାଢ଼ିପାରିବେ, ଠିକ୍ ଅଛି। ତ ଟ୍ରିକ୍ ବା କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ ଏତିକି କହିଦେବି କି ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଏବଂ ଯେଉଁମାନେ ଭିଡ଼ିଓକୁ ଡିସଲାଇକ୍ କରୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି କି କ'ଣ ପାଇଁ ଡିସଲାଇକ୍ କଲେ, ତାର ରିଜନ୍ଟା କ'ଣ, କେଉଁ ଏରିଆରେ ଆପଣଙ୍କୁ ଭଲ ଲାଗିଲାନି, ଆପଣଙ୍କୁ ସାଉଣ୍ଡ କିମ୍ବା ଭିଡ଼ିଓ କିମ୍ବା ଅଡ଼ିଓ କ୍ୱାଲିଟି ଆପଣଙ୍କୁ ଭଲ ଲାଗିଲାନି, ଆପଣ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ସେ କମେଣ୍ଟକୁ ପଢ଼ି ଜାଣିପାରିବୁ କି ନାଇଁ, ଆମର ଏ କ୍ଷେତ୍ରରେ ଆମକୁ ଆହୁରି ଡେଭଲପ୍ କରିବାର ଅଛି, ତ ଆମେ ଡେଭଲପ୍ କରିବୁ, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟ୍ରିକ୍। ତ ଫାର୍ଷ୍ଟ ଦେଖିବା ଆମେ 2 ଡିଜିଟ୍ ପାଇଁ। ତ 2 ଡିଜିଟ୍ ପାଇଁ ଗୋଟେ ଫର୍ମୁଲା ଆପଣ ମନେ ରଖନ୍ତୁ, ଗୋଟେ ଫର୍ମାଟ୍ ନା a square slash 2ab slash b square। ଏ ଫର୍ମାଟ୍ ଆପଣ ମନେ ରଖନ୍ତୁ ନା କ'ଣ, a square slash 2ab slash b square, ଏ ଗୋଟେ ଫର୍ମାଟ୍ ଆପଣ ମନେ ରଖନ୍ତୁ। ଏଇଟା କ'ଣ ପାଇଁ? ଆପଣଙ୍କର 2 ଡିଜିଟ୍ ପାଇଁ, ଠିକ୍ ଅଛି, 2 ଡିଜିଟ୍ ପାଇଁ। ହଁ, ଆଉ ଗୋଟେ କଥା, ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, MCQ 50 MCQର ପାର୍ଟ 1 ଦେଖିନାହାନ୍ତି, ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି କିମ୍ବା I ବଟନ୍ରେ ଅଛି, ଆପଣ ଯାଇ ଦେଖିପାରିବେ। ଯଦି ଆପଣଙ୍କୁ ଏତିକି ଅନୁରୋଧ କରିବି, ସେଇଟା ଦେଖିବା ପୂର୍ବରୁ ପ୍ଲିଜ୍ କନସେପ୍ଟ କ୍ଲାସ୍କୁ ମଧ୍ୟ ଦେଖନ୍ତୁ, ଯାହାଫଳରେ କି କନସେପ୍ଟ ଆପଣ କ୍ଲିୟର ଥିଲେ ସେ ଯେଉଁ 25 କ୍ୱେଶ୍ଚନ୍ ମୁଁ ସଲ୍ଭ କରିଛି ତାକୁ ଆପଣ ଭଲ ଭାବେ ବୁଝିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ମାଟ୍ କ'ଣ? A square 2ab b square, ଠିକ୍ ଅଛି। A square 2ab b square। ତ ଫର୍ମାଟ୍କୁ ଆମେ ୟୁଜ୍ କେମିତି କରିବା? ଫର୍ ଏକ୍ଜାମ୍ପଲ୍ ନିଅନ୍ତୁ, ଆପଣଙ୍କୁ 23 ସ୍କୋୟାର ଆପଣଙ୍କୁ ପଚାରିଛି, ଠିକ୍ ଅଛି। 23 ସ୍କୋୟାର ଆପଣଙ୍କୁ ପଚାରିଛି। ତ ଫାର୍ଷ୍ଟ ଏ ଅଛି, ବି ଅଛି ଏଠି। ତ ଏକୁ ନେଇଯାଆନ୍ତୁ 2, ବିକୁ ନେଇଯାଆନ୍ତୁ 3, ତ 2 3, ଠିକ୍ ଅଛି। ଦେନ୍ ସେମ୍ ଯେମିତି ଫର୍ମାଟ୍ ଅଛି, ସେ ଫର୍ମାଟ୍ ଅନୁସାରେ ଆପଣ ତାକୁ ସଜେଇ ଦିଅନ୍ତୁ। ତ ଏ ହେଲା 2, ଫାର୍ଷ୍ଟ ସଂଖ୍ୟାକୁ ଏ ନେବେ ସବୁବେଳେ, ସେକେଣ୍ଡ ସଂଖ୍ୟାକୁ ବି ନେବେ, ଠିକ୍ ଅଛି। ତ ଏ ହେଲା 2, ତ ମୋର format a square slash 2ab slash b square। ତ 2ର square slash 2 into ab, 2 into 2 into 3 slash b square ମାନେ 3ର ସ୍କୋୟାର, ଠିକ୍ ଅଛି। ତ 2ର ସ୍କୋୟାର କେତେ ଆପଣଙ୍କର? 4 slash 2 into 2 into 2, 12 ହେଲା ଆସିଲା ଆପଣଙ୍କ, ପୁଣି ସ୍ଲାସ୍ 3ର ସ୍କୋୟାର 9, ଠିକ୍ ଅଛି। ତ ତାପର ଷ୍ଟେପ୍ ଆପଣ ଟିକେ ଇମ୍ପୋର୍ଟାଣ୍ଟ ରହିବ, କ'ଣ ନା ଏଡ଼୍ କରିବେ। ଦେଖନ୍ତୁ, ଏଠି 9 ଅଛି, ସିଙ୍ଗଲ ଡିଜିଟ୍ ଅଛି। ଯଦି ସିଙ୍ଗଲ ଡିଜିଟ୍ ଅଛି ମାନେ ଆପଣ ତାକୁ ଲେଖିଦିଅନ୍ତୁ ସିଙ୍ଗଲ ଡିଜିଟ୍। ନେକ୍ସଟ 12କୁ ଆସିବା। 12ରେ ଯେଉଁଟା ଆପଣ ୟୁନିଟ୍ ଡିଜିଟ୍ ଥିବ ତାକୁ ଲେଖନ୍ତୁ, ବାକି ଯେଉଁ 1 ରହିଲା ତାକୁ ଇଆଡ଼େ ଆଣିଦିଅନ୍ତୁ, ଇଆଡ଼େ ଆଣିକି ମିଶାଇ ଦିଅନ୍ତୁ। ତ 4 ପଇସା ଆପଣଙ୍କର 529। ତ 23ର ସ୍କୋୟାର କେତେ ଆସିଲା ଆପଣଙ୍କର? 529, ଠିକ୍ ଅଛି। 23ର ସ୍କୋୟାର ଆସିଲା ଆପଣଙ୍କୁ 529। ଇଏ ଥିଲା 2 ଡିଜିଟ୍ର। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ଯାହାଫଳରେ ଆପଣଙ୍କୁ ଆହୁରି କ୍ଲାରିଫାଇ ହେଇଯିବ। ଗୋଟେ ବଡ଼ ସଂଖ୍ୟା ଗୋଟେ ନେବା, 86ର ସ୍କୋୟାର ନେବା ମନେକର। 86ର ସ୍କୋୟାର ସେମ୍ ନିଅନ୍ତୁ, a is equal to 8, b is equal to 6, ଠିକ୍ ଅଛି। ଦେନ୍ ଆକୁ ଫର୍ମାଟ୍ ହିସାବରେ ସଜେଇ ଦିଅନ୍ତୁ। ଦେନ୍ ଫାର୍ଷ୍ଟ କ'ଣ ଅଛି? ଏ ସ୍କୋୟାର ମାନେ 8ର ସ୍କୋୟାର ସ୍ଲାସ୍ 2ab ଅଛି। ଦେଖନ୍ତୁ, 2ab ଅଛି, 2ab ଅଛି ମାନେ 2 into 8 into 6 slash b square ମାନେ 6ର ସ୍କୋୟାର, ଠିକ୍ ଅଛି। ଦେନ୍ 8 ସ୍କୋୟାର କେତେ? 64 ସ୍ଲାସ୍ 2 ଇଣ୍ଟୁ 2 ଇଣ୍ଟୁ 8 ଇଣ୍ଟୁ 6 କେତେ ହେବ? 2 ଅଷ୍ଟା 16, 1696। ପୁଣି ଥରେ ସ୍ଲାସ୍ 6ର ସ୍କୋୟାର କେତେ ଆପଣଙ୍କୁ? 36। ଦେନ୍ ଆପଣଙ୍କୁ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ଆସିଲା ଏଡ଼ିସନ୍। ମାନେ କ'ଣ? ଫାର୍ଷ୍ଟ ଦେଖିବେ, ଏଇଠି ଦେଖିବେ, ଯଦି ସିଙ୍ଗଲ ଡିଜିଟ୍ ଅଛି ମାନେ ତାକୁ ଏଜ୍ it is ରଖିଦେବେ। ଯଦି ଡବଲ୍ ଡିଜିଟ୍ ଅଛି, ମାନେ ୟୁନିଟ୍ ଡିଜିଟ୍ ଥିବ, ତାକୁ ଫାର୍ଷ୍ଟ ନେବେ, ବାକି ସଂଖ୍ୟାକୁ ଇଆଡ଼େ ଏଡ଼୍ କରିଦେବେ। ତ 96 ପ୍ଲସ୍ 3 କେତେ? 99। ତ 9କୁ ରଖିବେ, 99 ଆସିଲା। ତ 99ରୁ ମଧ୍ୟ ୟୁନିଟ୍ ଡିଜିଟ୍କୁ ନେବେ, ବାକି ଯେଉଁ ବାକି 9 ଅଛି ତାକୁ ଇଆଡ଼େ ଏଡ଼୍ କରିଦେବେ। ତ 64 ପ୍ଲସ୍ 9 କେତେ? 73। 73କୁ 73। ତ 86ର ସ୍କୋୟାର କେତେ ହେଲା ଆପଣଙ୍କର? 7396 ହେଲା ଆପଣଙ୍କର 86ର ସ୍କୋୟାର। ଠିକ୍ ଅଛି, 7396 ହେଲା ଆପଣ 86ର ସ୍କୋୟାର। ତ ଇଏ ଥିଲା ଆପଣ ଟୁ ଡିଜିଟ୍ର ସ୍କୋୟାର କେମିତି କାଢ଼ିବାର ତାର ଟ୍ରିକ୍। ଠିକ୍ ଅଛି, ଟୁ ଡିଜିଟ୍ର ସ୍କୋୟାର କେମିତି କଢ଼ାଯାଏ ତାର ଟ୍ରିକ୍। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଟୁ ଡିଜିଟ୍ର। ଯେକୌଣସି ଟୁ ଡିଜିଟ୍, ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନିଅନ୍ତୁ, ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନିଅନ୍ତୁ, କେବଳ ଗୋଟେ ଟ୍ରିକ୍ ମାଧ୍ୟମରେ ଆପଣଙ୍କୁ ଆରାମସେ କ'ଣ ସ୍କୋୟାର ବାହାରି ପାରିବ। ତ ନେକ୍ସଟ ଦେଖିବା, ଆମେ ନେବା 94 ସ୍କୋୟାର ନେବା। ଠିକ୍ ଅଛି, same a is equal to 9 ନିଅନ୍ତୁ, b is equal to 4 ନିଅନ୍ତୁ। ଦେନ୍ ଫାର୍ଷ୍ଟ ଏର ସ୍କୋୟାର ମାନେ 9ର square slash 2 into 9 into 4 slash 4ର square. ଠିକ୍ ଅଛି, 9ର square 81 slash 2 into 9 into 4 କେତେ? 2 9 18, 18 ଚଉ 72, ସ୍ଲାସ୍ 4 ସ୍କୋୟାର 16। ଠିକ୍ ଅଛି, ସେମ୍ ୟୁନିଟ୍ ଡିଜିଟ୍ ଯେଉଁଟା ଥିବ ତାକୁ ରଖନ୍ତୁ, ବାକିକୁ ଏଡ଼୍ କରିଦିଅନ୍ତୁ। 72 ପ୍ଲସ୍ 1 73, 3କୁ ରଖନ୍ତୁ, 7କୁ ଏଡ଼୍ କରନ୍ତୁ। ତ 81 ପ୍ଲସ୍ 7 କେତେ? 88। ତ ଆପଣ 94 ସ୍କୋୟାର କେତେ ଆସିଲା? 8836 ଆସିଲା ଆପଣଙ୍କ 94 ସ୍କୋୟାର। କିଛି ନାହିଁ, ଗୋଟେ ଲାଇନ୍ ମନେ ରଖିବେ ଟୁ ଡିଜିଟ୍ ପାଇଁ, a square slash 2ab slash b square। ଯେକୌଣସି ଟୁ ଡିଜିଟ୍ ନମ୍ବର ହଉ, ଯେକୌଣସି ଟୁ ଡିଜିଟ୍ ନମ୍ବର ହଉ, ଗୋଟେ ଫର୍ମୁଲା, ଗୋଟେ ଫର୍ମାଟ୍ ମନେ ରଖିଥିଲେ ଆପଣଙ୍କୁ ପୁରା ଇଜି ହେବ, କମ୍ ଟାଇମ୍ ଲାଗିବ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍କୋୟାର କାଢ଼ିବା ପାଇଁ। ଇଏ ଥିଲା ଆପଣଙ୍କ ଟୁ ଡିଜିଟ୍ ବାଲା। ଦେନ୍ ଆମେ ଦେଖିବା ଥ୍ରୀ ଡିଜିଟ୍। ଥ୍ରୀ ଡିଜିଟ୍ ଆଠୁ ଟିକେ ଲମ୍ବା ରହିବ ଫର୍ମାଟ୍ଟା। ଠିକ୍ ଅଛି, ଥ୍ରୀ ଡିଜିଟ୍ ଟିକେ ଲମ୍ବା ରହିବ ଆଉଠୁ। ତ ଦେଖନ୍ତୁ, ଥ୍ରୀ ଡିଜିଟ୍ କ'ଣ? ଥ୍ରୀ ଡିଜିଟ୍ ତ ଥ୍ରୀ ଡିଜିଟ୍ର ଫର୍ମାଟ୍ ହେଲା ଆପଣଙ୍କର a square slash 2ab, ଠିକ୍ ଅଛି, slash 2ab slash 2ac plus b square slash 2bc slash c square। ଏ ଫର୍ମାଟ୍ କ'ଣ? A square slash 2ab slash 2ac plus b square slash 2bc slash c square। ଏ ଗୋଟେ ଫର୍ମାଟ୍କୁ ଆପଣ ମନେ ରଖନ୍ତୁ। ଯେକୌଣସି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ଯେକୌଣସି, ତାର ସ୍କୋୟାର ଆପଣମାନେ ବହୁତ ଜଲ୍ଦି ଏବଂ କମ୍ ଟାଇମ୍ରେ ଏବଂ ଇଜି ୱେରେ ଆପଣ କାଢ଼ିପାରିବେ। ତ ନେଇଯିବା ଗୋଟେ ଏକ୍ଜାମ୍ପଲ୍ ନେଇଯାଆନ୍ତୁ ଆପଣ। ଫାର୍ଷ୍ଟ ସାନ ସଂଖ୍ୟା ନେବା 121। ଠିକ୍ ଅଛି, 121। ଯେମିତି ଆମେ ଟୁ ଡିଜିଟ୍ କରୁଥିଲେ, ସେମ୍ ଫାର୍ଷ୍ଟ ସଂଖ୍ୟାକୁ ଏ ନେବା, ସେକେଣ୍ଡ ସଂଖ୍ୟାକୁ ବି ନେବା, ଥାର୍ଡ଼ ସଂଖ୍ୟାକୁ 1 ନେବା। ଠିକ୍ ଅଛି, ଇଆଡ଼ୁ କାଉଣ୍ଟ ହେବ। ଫାର୍ଷ୍ଟ ସଂଖ୍ୟା ଏଇଟା, ସେକେଣ୍ଡ ଏଇଟା, ଥାର୍ଡ଼ ଏଇଟା। ଠିକ୍ ଅଛି, ସିଆଡ଼ୁ କାଉଣ୍ଟ ହେବନି, ଇଆଡ଼ୁ କାଉଣ୍ଟ ହେବ। ତ ଦେନ୍ ଦେଖିବା ଫର୍ମାଟ୍ ହିସାବରେ। ଫାର୍ଷ୍ଟ ଅଛି ଏର ସ୍କୋୟାର, ତ 1ର square slash 2 into ab, 1 into 2, 2 into 1 into 2 slash 2ac, 2 into 1 into 1, 2 into 1 into 1 plus b square ଦେଇଛି ମାନେ 2ର square slash 2bc, 2 into 2 into 1 slash c square ମାନେ 1ର ସ୍କୋୟାର। ଠିକ୍ ଅଛି, ଇଏ ଥିଲା ଆପଣଙ୍କ ଫର୍ମାଟ୍। ସେମ୍ ଫର୍ମାଟ୍ ହିସାବରେ ଆପଣ ସଜେଇ ଦେଲେ। ଦେନ୍ ଆମେ କ'ଣ କରିବା? ଆକୁ ସଲ୍ଭ କରିବା। 1ର square 1 slash 2 into 1 into 2 କେତେ ହେବ? 2 ଦୁଣ 4, 1 4, 2 1 2 1 2 1 2 1 2 ପ୍ଲସ୍ 2ର ସ୍କୋୟାର 4 ସ୍ଲାସ୍ 2 ଦୁଣ 4 ସ୍ଲାସ୍ 1। ତ ଏଇଟା ଆସିଲା 14641। ଦେଖନ୍ତୁ, ସବୁଥିରେ ଆପଣଙ୍କ ସିଙ୍ଗଲ ଡିଜିଟ୍ ହିଁ ଅଛି, ତ ସେମ୍ ପକାଇଦେବେ 14641। ତ ଆପଣ 121ର ସ୍କୋୟାର କେତେ ଆସିଲା? 14641 ଆସିଲା ଆପଣଙ୍କର 121ର ସ୍କୋୟାର। ଠିକ୍ ଅଛି, 121ର ସ୍କୋୟାର। ନେକ୍ସଟ ଆମେ ଦେଖିବା, ନେକ୍ସଟ ଏକ୍ଜାମ୍ପଲ୍ ଗୋଟେ ନେବା ଆମେ। ନେକ୍ସଟ ଏକ୍ଜାମ୍ପଲ୍ ଗୋଟେ ନେବା।
ଏକ୍ଜାମ୍ପଲ୍ ନେବା, ଯାହାଫଳରେ ଆପଣ ଆହୁରି କ୍ଲାରିଫାଇ ହେଇଯିବ। ଟିକେ ବଡ଼ ନମ୍ବର ନେବା, 864ର ସ୍କୋୟାର ନେବା, 864ର ସ୍କୋୟାର। ତ a is equal to 8, b is equal to 6, c is equal to 4। Then ଦେଖିବା କ'ଣ ହେଉଛି। ଫାର୍ଷ୍ଟ ଏ ର ସ୍କୋୟାର ମାନେ 8ର square, 2 into a b, 2 into a into b ମାନେ 8 into 6 slash 2 a c 2 into 8 into 4 plus b square ମାନେ 6 ର ସ୍କୋୟାର, 2 b c ମାନେ 2 into 6 into 4 slash c square ମାନେ 4ର ସ୍କୋୟାର। ଠିକ୍ ଅଛି, ଆକୁ ବି ସଲ୍ଭ କରିବା। ତ 8ର ସ୍କୋୟାର କେତେ? 64 slash 2 into 6 into 8 ମାନେ 2 ଶକ 12, 12 ଶୂନା 96 ସ୍ଲାସ୍ 2 ଅଷ୍ଟା 16, 16 ଚଉ 64 ପ୍ଲସ୍ 6ର ସ୍କୋୟାର 36। ଦେନ୍ ଦେଖିବା କ'ଣ ଆସୁଛି। 2 ଇଣ୍ଟୁ 6 ଇଣ୍ଟୁ 4, 2 ଶକ 12, 12 ଚଉ 48, ଦେନ୍ ସ୍ଲାସ୍ 4 ସ୍କୋୟାର 16। ଏଇଟା ଆସିବ 64 96, 64 ପ୍ଲସ୍ 36 କେତେ ଆପଣ? 100 ସ୍ଲାସ୍ 48 ସ୍ଲାସ୍ 16। ନେକ୍ସଟ କ'ଣ କରିବେ? ଯେମିତି ଆମେ ଟୁ ଡିଜିଟ୍ ଏଡ଼୍ କରୁଛେ, ସେମିତି ସେମ୍ ଏଡ଼୍ ହେବ। ଏଇଠି କ'ଣ ଅଛି? ଟୁ ଡିଜିଟ୍ ବାଲା ସଂଖ୍ୟା ଅଛି। ତ ଫାର୍ଷ୍ଟ ୟୁନିଟ୍ ପ୍ଲେସ୍କୁ ନେଇଯିବେ 6, ବାକି ରହିଲା ଏଠି 1, 1କୁ ଏଇଠି ଏଡ଼୍ କରିଦେବେ। ତ 48 ପ୍ଲସ୍ 1 49, 9 ରଖିବେ, 49ରୁ 9 ରଖିବେ, ୟୁନିଟ୍ ପ୍ଲେସ୍ରେ ଅଛି, 4କୁ ଆଣିକି ଇଆଡ଼େ ଏଡ଼୍ କରିବେ। ଦେନ୍ 100 ପ୍ଲସ୍ 4 104, 104 4କୁ ରଖିବେ, ବାକି ଯେଉଁଟା ସଂଖ୍ୟା ଅଛି 10, ତାକୁ ଏଇଠି ଆଣିକି ଏଡ଼୍ କରିଦେବେ। 96 ପ୍ଲସ୍ 10 କେତେ? 106। 106ରୁ ୟୁନିଟ୍ ପ୍ଲେସ୍ ରଖିବେ 6, ବାକି 10କୁ ଆଣିକି ଏଇଠି ଏଡ଼୍ କରିଦେବେ। 10 ପ୍ଲସ୍ 64 କେତେ ଆପଣଙ୍କର? 74। 74କୁ ଏଇଠି ଲେଖିଦେବେ। 746496 ଆପଣଙ୍କର ଆନ୍ସର୍। ଏଇଠି ଟିକେ ଡାଉଟ୍ ରହୁଥିବ, କ'ଣ ପାଇଁ ନା ଆପଣଙ୍କୁ ସବୁବେଳେ ୟୁନିଟ୍ ଡିଜିଟ୍, ୟୁନିଟ୍ ପ୍ଲେସ୍ରେ ଯେଉଁ ନମ୍ବର ଥିବ ତାକୁ ହିଁ ଆପଣ ପିକ୍ କରିବେ। ଏଠି 6 ଥିଲା, 6କୁ ପିକ୍ କଲେ, ବାକି ଯେତିକି ବଳକା, ବାକି 2ଟା ଥାଉ, 3ଟା ଥାଉ, 4ଟା ଥାଉ, ବାକି ଯେତିକି ସଂଖ୍ୟା ବଳକା ରହିଲା ତାକୁ ନେକ୍ସଟ ସଂଖ୍ୟାରେ ଏଡ଼୍ କରିଦେବେ। 6କୁ 6 ରଖିଲେ, 1 ଏଇଠି ଏଡ଼୍ କରିବେ। 48, 48 ପ୍ଲସ୍ 1 49, 9 ରଖିଲେ, 4 ବଳିଗଲା, 4କୁ ଏଇଠି ଏଡ଼୍ କରିବେ। 100 ପ୍ଲସ୍ 4 104, 4କୁ ରଖିବେ, 10 ବଳିଲା, 10କୁ ଏଇଠି ଏଡ଼୍ କରିବେ। 96 plus 6, 96 plus 10 106, 6କୁ ରଖିଲେ, 10 ବଳିଲା, 10କୁ ପୁଣି ଥରେ ଏଇଠି ଏଡ଼୍ କରିଦେବେ। 64, 64 ପ୍ଲସ୍ 10 ଆପଣଙ୍କ 74। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର ଥ୍ରୀ ଡିଜିଟ୍ ବାଲା ସ୍କୋୟାର। ତ କିଛି ନା, ଆପଣ କେବଳ ଆର ଫର୍ମାଟ୍ ମନେ ରଖିବାର ଅଛି ନା a square slash 2 a b slash 2 a c plus b square slash 2 b c slash c square। ଆକୁ ଆପଣ ସ୍କ୍ରିନସଟ୍ କାଟି ଦିଅନ୍ତୁ କିମ୍ବା ନୋଟ୍ ଡାଉନ୍ କରିଦିଅନ୍ତୁ। ଟୁ ଡିଜିଟ୍ର ସେ ଗୋଟେ ଫର୍ମୁଲା ଏନଫ୍, ଥ୍ରୀ ଡିଜିଟ୍ରେ ଗୋଟେ ଫର୍ମୁଲା ଏନଫ୍, ଆଉ କିଛି ବି ଆପଣଙ୍କୁ ଦରକାର ପଡ଼ିବନି ସ୍କୋୟାର କାଢ଼ିବା ପାଇଁ। ଠିକ୍ ଅଛି, I Hope ଆପଣ ସମସ୍ତଙ୍କୁ ଭଲ ଲାଗିଥିବ କ୍ଲାସ୍ଟି। ଯଦି କ୍ଲାସ୍ଟି ଭଲ ଲାଗୁଛି ତ ଭଲ ଲାଗିଲେ ହିଁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ନହେଲେ କରନ୍ତୁ ନାହିଁ। ଯଦି ଆପଣଙ୍କୁ ଟିକେ ଭଲ ଲାଗୁନି, ଯଦି ଆପଣ ଡିସଲାଇକ୍ ବି କରୁଛନ୍ତି, ତ ତା ରିଜନ୍ ମଧ୍ୟ ଆପଣ କହିଥିଲେ ଆମେ ସେ ଯେଉଁ କ୍ଷେତ୍ରରେ ଆମର ଭୁଲ ହେଇଥିବ ତାକୁ ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ। ତ ଇଏ ଥିଲା ଆପଣଙ୍କର ସ୍କୋୟାର କିମ୍ବା ସ୍କୋୟାର ଟ୍ରିକ୍, ଯେଉଁଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏକ୍ଜାମ୍ରେ କୋଶ୍ଚିନ୍ ଆଟେଣ୍ଡ କଲାବେଳେ। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା MCQ ଦେଖିବା, ଯେଉଁଟାକି ଆମର ପାର୍ଟ 2 ରହିବ, ନେକ୍ସଟ 25 କୋଶ୍ଚିନ୍। ତ ପୁଣି ଥରେ କହିବି, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ବହୁତରୁ ବହୁତ ସେୟାର କରନ୍ତୁ, ଯାହାଫଳରେ କି ଭିଡ଼ିଓଟି ବହୁତ ସାରା ଷ୍ଟୁଡେଣ୍ଟମାନଙ୍କ ପାଖକୁ ପହଞ୍ଚିପାରିବ ଏବଂ ସେମାନେ ଆମ ଭିଡ଼ିଓ ମାଧ୍ୟମରେ କିଛିଟା ଲାଭପ୍ରଦ ପାଇବେ।